Welcome to my YouTube channel. ଦେଖନ୍ତୁ, ଆମେ ବର୍ତ୍ତମାନ ଏବେ ଜମରାରେ ଆସିକି ଅଛୁ। କେଉଁ ମେଢ଼ ପସନ୍ଦ ଲାଗୁଛି ଆମ ପଞ୍ଚାୟତ ଭିତରେ, ଆପଣମାନେ କମେଣ୍ଟ କରିକିରି ନିହାତି ଜଣାଇବେ। ଆମେ ବୁଲେଇ ବୁଲେଇନା ଦେଖେଇବୁ। ଆମ ଗାଁରେ ସାରି ଦେଇକି ଆସିଛୁ ପୂଜା କାମ। ଆଜି ଶେଷ, ରବିବାର ଦିନ ଭସାଣି କରୁ। ଆମେ 2 ଜଣ ସାରା ଆସିଛୁ ବୁଲିବା ପାଇଁ। ଟାଟା, ଆଗକୁ ଦେଖନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଏବେ ସହର ସାହି ଆମେ ଚାଲିଲୁ। ଦେଖିବା ସେଇ ମେଢ଼ ବି କେମିତି ଲାଗୁଛି। ଆମେ ଆପଣଙ୍କୁ ଦେଖାଉଛୁ ଗୋଟେ ଗୋଟେ କରି। ଏବେ ପର୍ଯ୍ୟନ୍ତ ଏବେ ଆମେ ଚଷା ସାହି, ସହର ସାହି, ଭୂୟାଁ ସାହି ଗଲା। ଏବେ ଏଇନା ସହର ସାହି, ତାପରେ ଚଷା ସାହି, ତାପରେ ଯିବା ଆମ ପାଣ ସାହି, ତାପରେ ଯିବା ଆମର କିଷାନ ସାହି। ସବୁ ମେଢ଼ ଦେଖିବେ ଆପଣମାନେ, ଦେଖନ୍ତୁ। ବର୍ତ୍ତମାନ ଆମେ ଚଷା ସାହି ଆସିଲୁ। ଚଷା ସାହିରେ ବି ମେଢ଼ କେମିତି ଦେଖାଯାଉ ଭଗବାନଙ୍କୁ ଜଣା। ମେଢ଼ ସବୁଠୁ ଯେଉଁଟା ନମ୍ବର 1 ଥିବ ମେଢ଼, ଆପଣଙ୍କୁ ଦେଖେଇବୁ ଆମେ।
ଶୁଣି ସ୍ତବ୍ଧ ହେଲେ ଉପସ୍ଥିତ ନୃପଗଣ, ବିଚାର କଲେ ମନରେ ହୋଇଣ ବିମାନ। ଚିନ୍ତିତ ହୋଇଲେ ତହିଁ ଥିଲେ ଯେତେ ରାଜା, ଅପାରଗ ହେଲେ ସର୍ବେ ପାଇବ ଯେ ଲଜ୍ଜା। ପବନ ଏମନ୍ତ ଶୁଣି ବରୁଣ ଉଠି ଆଜ୍ଞା ଦେଲେ, ବେଶଭୂଷା କରି କନ୍ୟା ଅଣାଅ ବୋଇଲେ। ରାଣୀ କି କହନ୍ତେ ମନ୍ତ୍ରୀ ଆଜ୍ଞା ବରୁଣର, କନ୍ୟାକୁ ଦେଖିବା ଇଚ୍ଛା ହେଉଛି ସଭାର। କନ୍ୟାକୁ ଦେଖିଲେ ଥରେ ନରପତି ଗଣ।
ଏବେ ବାହାରିଲୁ ପାତ୍ର ସାହି। ପାତ୍ର ସାହି ବର୍ତ୍ତମାନ ଯିବା। ଦେଖନ୍ତୁ, ପାତ୍ର ସାହି ଏବେ ଯାଉଛୁ, ଦେଖିବୁ ଆମେ ମେଢ଼। ଏବେ ଚଷା ସାହି ଗଲା, 3 ନମ୍ବର ମେଢ଼ ଇଏ ଗଲା, ଆଉ ଆସିବ 4 ନମ୍ବର ମେଢ଼। ତାର 5 ନମ୍ବର, 6 ନମ୍ବର ଯେଉଁଟା ଭଲ ହେଇଥିବ ଆପଣମାନେ ଦେଖିବେ କମେଣ୍ଟ ବକ୍ସରେ ନିହାତି ଭାବରେ। ଜୟ ମା ଲକ୍ଷ୍ମୀ ଲେଖନ୍ତୁ। ପାତ୍ର ସାହି ଆସିଗଲା, ଜମରା ପାତ୍ର ସାହି। ହ୍ୟାଲୋ ଭାଇ, ଦେଖନ୍ତୁ, ଏବେ ଆମେ କିଷାନ ସାହି ନମଗାଁ ଆସିଛୁ, ଦେଖେଇବୁ ମେଢ଼ ଆଗକୁ ଆସୁଛି। ଏବେ ଗାଁକୁ ପୁରା ପ୍ରବେଶ କଲୁ। ଜମରା ପାତ୍ର ସାହି ଛାଡ଼ି ଦେଇକି ଚଷା ସାହି। ଇଏ ହେବ 5 ନମ୍ବର ମେଢ଼। ଆସନ୍ତୁ ଦେଖିବା।
ଜୁଆଙ୍ଗ ସାହି ଆମେ ପହଞ୍ଚିବୁ, ସେଇଠି ବି ମେଢ଼ ଦେଖିବା। ଇଏ ହେଉଛି 7 ନମ୍ବର ମେଢ଼। 7 ନମ୍ବର କି 6 ନମ୍ବର? 6 ନମ୍ବର ମେଢ଼। ଦେଖିବା ଏଇଠି କେମିତି ସୁନ୍ଦର ହେଇଛି। ଆମେ ବୁଲି ବୁଲି ତ ସବୁ ଦେଖୁଛୁ। ଆଉ ଲାଷ୍ଟରେ ଏଣ୍ଡ କରିବୁ କେଉଁଠି? କେଉଁଠି କରିବା? ତତଲା ପାଣି ଭୂୟାଁ ସାହି। ଦେଖନ୍ତୁ, ଇଏ ପାଣି ପାଇପ୍ ପୁରା କେତେ ଭଲ ଦୃଶ୍ୟ ଆମର ହେଉଛି। ଇଏ ହେଉଛି ମାଲ୍ୟଗିରି ଦେଖାଯାଉଛି। ଭାଇ, ଦେଖନ୍ତୁ, ଆମେ ଭୂୟାଁ ସାହି ପହଞ୍ଚିଲୁ। ତତଲା ପାଣି, ତପ୍ତ ଝରଣ ଆଉ ବହୁତ ଭଲ। ଦେଖନ୍ତୁ କେମିତି ହେଇଛି ବର୍ତ୍ତମାନ। ଆଉ ଇଏ ହେଉଛି ମାଲ୍ୟଗିରିର ଦୃଶ୍ୟ। ଏ କିଛି ବନ୍ଧ ଅଛି। ଇଏ ହେଉଛି ଆମ ଗାଁ ମେଢ଼। ବହୁତ ଭଲ ପାଇବା, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖନ୍ତୁ। କେଉଁ ମେଢ଼ଟା ଭଲ ଲାଗିଲା ଆପଣ ନିହାତି କମେଣ୍ଟ ବକ୍ସରେ ଲେଖନ୍ତୁ। ମୁଁ ରହୁଛି। ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ
ଜୟ ଶ୍ରୀରାମ, ଜୟ ଜଗନ୍ନାଥ।